ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ବନ୍ଧପଡ଼ା ସ୍କୁଲନ ଛୁଆମାନଙ୍କ ପାଠପଢ଼ାକେ ନେଇକରି ଉଜ୍ବଳା ଯୋଜନାର ଗୋଟେ ମିଟିଂ ହେଇଥିଲା। ଇ ମିଟିଂର ମଙ୍ଗ ଧରିଥିଲେ ଘନଶ୍ୟାମ ବେହେରା, ମୁଖିଆ କୁନ ହିସାବେ ଯୋଗ ଦେଇଥିଲେ ଶବ୍ଦ ନୃତ୍ୟ ଗୁରୁ ତଥା ଅବସରପ୍ରାପ୍ତ ଶିକ୍ଷକ ଭାଗବତ ପ୍ରଧାନ, ମୁଖିଆ ସମ୍ମାନିତ କୁନୁଆ ହିସାବେ ଯୋଗ ଦେଇଛନ୍ ପ୍ରଧାନ ଶିକ୍ଷକ ବୀରେନ୍ଦ୍ର ମହାରଣା। ଇ ମିଟିଂକେ ସାଫୁଲ କରବାର୍ ଲାଗି ପିଲା ଛୁଆମାନଙ୍କର ମା ବାପମାନେ ଯୋଗ ଦେଇଥିଲେ। ଇହାଦେ ଆମେ ମୁଖିଆ କୁନୁଆ କାଣା କହିବେ ତାକର୍ଠୁଁ ଶୁଣମା ଆସୁନ୍।
ଆମକୁ ଦରମା ପଠେଇ।
ଆଜ୍ଞା, ଯଦି ପଲା ରହିଯିବା ସେ ଜଣେ ଦେଇକି ଯିବା, ନହେଲେ ପୁରା ସବୁଦିନ ପଲାବା, ସେ ସବୁଦିନ ପଲା ରହିବା, ସେ ତାକେ ଏଲାଉ ନାଇଁ କରାଯାଏ।
এটা আর না দো ଆଜ୍ଞା, SHG ଗ୍ରୁପକେ ଦେବା, ବୁଝିଲେ କି? ନାଇଁ, ଫେର୍ ଯେ ପକାବା ନେବା, ହଁ, ଯେ ପକାବା ନେବା, ଏଇଟା ସବୁ ପଲାବା। ହଁ, ଏମାନଙ୍କର ପଲାବା। ହଁ, আর ନା ଦୋ, ଏଟା ଗଭର୍ଣ୍ଣମେଣ୍ଟ ଏଟା ଡିସିଜନ ନେଲା, SHG ଗ୍ରୁପକେ ଦେବା।
ସେ ଗ୍ୟାସ୍ ଫ୍ୟାସ୍ କେନ୍ତା ଆଜ୍ଞା, ଏଲାଉ ହଉଛି ଗ୍ୟାସ୍?
ହେଁ?
ଗ୍ୟାସ୍ ଏଲାଉ?
ଆମକୁ ଛୋଟ ସ୍କୁଲ କେ ନାଇଁ ଦିଅ, ବଡ଼ ସ୍କୁଲ।
କୋଟି ଟଙ୍କା ଖର୍ଚ୍ଚା କରିକି ଏଇଟା କରୁଛି। ସେଠି ମା ବାପାର ଭୂମିକାଟା ବେଶୀ ହେ। ତ ସେ ମା ବାପା ଯଦି ଯେତେବେଳେ ପର୍ଯ୍ୟନ୍ତ ଟିକେ ସଜାଗ ନାଇଁ ହେବେ, ତାହେଲେ ସେ ଉଜ୍ଜଳା କାର୍ଯ୍ୟକ୍ରମ ସରକାରର ପରବର୍ତ୍ତୀ ବି ହେଇପାରିବ। ତ ସେଥିର୍ଲାଗି ବେଶୀ କରି ମାଆମାନଙ୍କୁ ଏବଂ ବାପାମାନଙ୍କୁ ମୋର ଅନୁରୋଧ ହେ ଯେ ସେମାନେ ନିଶ୍ଚୟ ଘରେ ଛୁଆକେ କିଛି ପଚରାବେ, କାଣା ପଢ଼ୁଛୁ, କାଣା ପଢ଼ଲୁ, କାଣା ତୋତେ ଟାସ୍କ ଦେଲେ ଇତ୍ୟାଦି କଥା ତାହାକୁ ନିଶ୍ଚୟ ପଚରାବେ। ଆଉ ଘରେ ଯଦି ପନିପରିବା କାଟିଲା ସମୟରେ, ଫେର୍ ବି କହୁଥିଲି, ପନିପରିବା କାଟିଲା ସମୟରେ ବି ସେଟାକେ ଅଙ୍କ ଗଣନା କରବାର୍ ଲାଗି ତାହାକେ କହିବେ। ଏନ୍ତା କାମ କଲେ ସେ ଛୁଆ ଭବିଷ୍ୟତରେ ନିଶ୍ଚୟ ପାଠ ଜାନବା। ଆର୍ ଖାଲି ଟ୍ୟୁସନ୍ ଦେଇନେଲେ ପାଠ ଯେ ଜାନବା, ଏଇଟା ମନ ଭିତରୁ ଟିକେ ସମସ୍ତେ ନାଇଁ ଭାବବେ। ତ ଆଉ ବିଶେଷ କାଣା କହିମି ଉଜ୍ଜଳା ଯୋଜନା ବାବଦରେ? ତ ଏଇ ଉଜ୍ଜଳା ଯୋଜନା ଗୋଟେ ବଡ଼ ବଡ଼ ବହୁତ ବଡ଼ ଗୋଟେ ଯୋଜନା ହେ। ଆଗ ନାଇଁ ଥାଇ ଏଇଟା। ଯେନ୍ ଛୁଆ ପ୍ରଥମ ଶ୍ରେଣୀର ଉପଯୋଗୀ ନାଇଁ ହୋଇ ତାହାକେ ଉପଯୋଗୀ କରାଯିବା, ଦ୍ୱିତୀୟ ଶ୍ରେଣୀର ଉପଯୋଗୀ ନାଇଁ ହୋଇ ଉଜ୍ଜଳା ଯୋଜନାରେ ଉପଯୋଗୀ କରାଯିବା। ଏମିତିକିରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାହାକେ ଉଜ୍ଜଳା ଯୋଜନାରେ ନିଆଯାଇଛି ଯେ ଯେନ୍ ଶ୍ରେଣୀ ସେ ପଢ଼ୁଛେ, ଅନ୍ତତଃ ସେ ଶ୍ରେଣୀର ଉପଯୁକ୍ତ ହେଉ। ଏଇଟା ହିଁ ମୁଖ୍ୟ କାର୍ଯ୍ୟକ୍ରମ ହେଲା ଉଜ୍ଜଳା ଯୋଜନା ହେଲା। ଆପଣମାନଙ୍କୁ ଏତିକି କହିକି।
ଆମକୁ ଦରମା ପଠେଇ।
ଆଜ୍ଞା, ଯଦି ପଲା ରହିଯିବା ସେ ଜଣେ ଦେଇକି ଯିବା, ନହେଲେ ପୁରା ସବୁଦିନ ପଲାବା, ସେ ସବୁଦିନ ପଲା ରହିବା, ସେ ତାକେ ଏଲାଉ ନାଇଁ କରାଯାଏ।
এটা আর না ଦୋ ଆଜ୍ଞା, SHG ଗ୍ରୁପକେ ଦେବା, ବୁଝିଲେ କି? ନାଇଁ, ଫେର୍ ଯେ ପକାବା ନେବା, ହଁ, ଯେ ପକାବା ନେବା, ଏଇଟା ସବୁ ପଲାବା।
SHG ଗ୍ରୁପକେ ଦେବା।
ଆଉ ସେ ଗ୍ୟାସ୍ ଫ୍ୟାସ୍ କେନ୍ତା ଆଜ୍ଞା ଏଲାଉ ହଉଛେ ଗ୍ୟାସ୍?
ହେଁ,
ଗ୍ୟାସ୍ କାଣା ଗୋଟେ ଏଲାଉ ହଉଥିଲା ଯେ?
ଆମ ଛୋଟ ସ୍କୁଲ କେ ନାଇଁ ଦିଅନ୍, ବଡ଼ ସ୍କୁଲ ମାନକୁ।
କୋଟି କୋଟି ଟଙ୍କା ଖର୍ଚ୍ଚା କରିକି ଏଇଟା କରୁଛେ, ସେଠି ମା ବାପାର ଭୂମିକାଟା ବେଶୀ ହେ। ତ ସେ ମା ବାପା ଯଦି ଯେତେବେଳେ ପର୍ଯ୍ୟନ୍ତ ଟିକେ ସଜାଗ ନାଇଁ ହେବେ, ତାହେଲେ ସେ ଉଜ୍ଜଳା କାର୍ଯ୍ୟକ୍ରମ ସରକାରର ଫଳବତୀ ନାଇଁ ବି ହେଇପାରେ। ତ ସେଥିର୍ଲାଗି ବେଶୀ କରି ମାଆମାନଙ୍କୁ ଏବଂ ବାପାମାନଙ୍କୁ ମୋର ଅନୁରୋଧ ହେ ଯେ ସେମାନେ ନିଶ୍ଚୟ ଘରେ ଛୁଆକେ କିଛି ପଚରାବେ, କାଣା ପଢ଼ୁଛୁ, କାଣା ପଢ଼ଲୁ, କାଣା ତୋତେ ଟାସ୍କ ଦେଲେ ଇତ୍ୟାଦି କଥା ତାହାକେ ନିଶ୍ଚୟ ପଚରାବେ। ଆଉ ଘରେ ଯଦି ପନିପରିବା କାଟିଲା ସମୟରେ, ଫେର୍ ବି କହୁଥିଲି, ପନିପରିବା କାଟିଲା ସମୟରେ ବି ସେଟାକେ ଅଙ୍କ ଗଣନା କରବାର୍ ଲାଗି ତାହାକେ କହିବେ। ଏନ୍ତା କାମ କଲେ ସେ ଛୁଆ ଭବିଷ୍ୟତରେ ନିଶ୍ଚୟ ପାଠ ଜାନବା। ଆର୍ ଖାଲି ଟ୍ୟୁସନ୍ ଦେଇନେଲେ ପାଠ ଯେ ଜାନବା, ଏଇଟା ମନ ଭିତରୁ ଟିକେ ସମସ୍ତେ ନାଇଁ ଭାବୁ। ତ ଆଉ ବିଶେଷ କାଣା କହିମି ଉଜ୍ଜଳା ଯୋଜନା ବାବଦରେ? ତ ଏଇ ଉଜ୍ଜଳା ଯୋଜନା ଗୋଟେ ବଡ଼ ବଡ଼ ବହୁତ ବଡ଼ ଗୋଟେ ଯୋଜନା ହେ। ଆଗ ନାଇଁ ଥାଇ ଏଇଟା। ଯେନ୍ ଛୁଆ ପ୍ରଥମ ଶ୍ରେଣୀର ଉପଯୋଗୀ ନାଇଁ ହୋଇ ତାହାକେ ଉପଯୋଗୀ କରାଯିବା, ଦ୍ୱିତୀୟ ଶ୍ରେଣୀର ଉପଯୋଗୀ ନାଇଁ ହୋଇ ଉଜ୍ଜଳା ଯୋଜନାରେ ଉପଯୋଗୀ କରାଯିବା। ଏନ୍ତିକିରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତାହାକେ ଉଜ୍ଜଳା ଯୋଜନାରେ ନିଆଯାଇଛି ଯେ ଯେନ୍ ଶ୍ରେଣୀ ସେ ପଢ଼ୁଛେ ଅନ୍ତତଃ ସେ ଶ୍ରେଣୀର ଉପଯୁକ୍ତ ହେଉ। ଏଇଟା ହିଁ ମୁଖ୍ୟ କାର୍ଯ୍ୟକ୍ରମ ହେଲା ଉଜ୍ଜଳା ଯୋଜନା।